ବିଜୟଙ୍କର ଇଏ ଯେଉଁ ବିଜୟ ଧାରା ରହିଛି, ୟା ପରେ ଏବେ ବିଜୟ ସରକାରକୁ ଆସିବେ ଆଉ ବିଜୟ ମୁଖ୍ୟମନ୍ତ୍ରୀ ହେବେ। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ସେତୁପତି ବଡ଼ ବିଜୟ ହାସଲ କରିଛନ୍ତି ତାମିଲନାଡୁରେ। 108 ଆସନ ସହିତ ପ୍ରଥମ ଡେବ୍ୟୁରେ ସେଞ୍ଚୁରୀ ହାସଲ କରିଛନ୍ତି ବିଜୟ। ଏହାପରେ ବିଜୟ ଏବେ ସରକାର ଗଢ଼ିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଏବେ ବିଜୟଙ୍କର ପାର୍ଟି ଟିଭିକେ ସମର୍ଥନ ଯୋଗାଡ଼ କରୁଛି, କାରଣ ସଂଖ୍ୟାଗରିଷ୍ଠତା ବା ମ୍ୟାଜିକ୍ ନମ୍ବର ଠାରୁ 10ଟି ଆସନ ପଛରେ ରହିଯାଇଛି ବିଜୟଙ୍କର ପାର୍ଟି ଟିଭିକେ। 234 ସିଟ୍ରୁ, ସମୁଦାୟ 234 ଆସନରୁ 108ଟି ଆସନରେ ଜିତିଥିବା ଟିଭିକେର ମୁଖ୍ୟ ଥାଲାପତି କ୍ୟାବିନେଟ୍ ଗଠନ ପାଇଁ ନିଜ ବିଧାୟକଙ୍କ ସହିତ ଏବେ ବୈଠକ କରିଛନ୍ତି। ଆଉ ସୂତ୍ର ଅନୁଯାୟୀ ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ 7 ତାରିଖରେ, ଆସନ୍ତା 7 ତାରିଖ ଅର୍ଥାତ୍ ଆସନ୍ତାକାଲି ଶପଥ ନେଇପାରନ୍ତି। ତାଙ୍କ ସହିତ 9 ଜଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିପାରନ୍ତି। ଏହା ସହିତ ବୈଠକରେ ମେଣ୍ଟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ତାମିଲନାଡୁରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 118। ଏବେ ଆହୁରି 10ଟି ଆସନ ଦରକାର ଟିଭିକେକୁ। ତେଣୁ ଟିଭିକେ ଆଞ୍ଚଳିକ ଦଳଗୁଡ଼ିକୁ ନେଇ ସରକାର ଗଠନ ପାଇଁ ପ୍ରୟାସ ଚଳାଇଛି। ଏସବୁ ମଧ୍ୟରେ କଂଗ୍ରେସ ମଧ୍ୟ ରହିଛି। କଂଗ୍ରେସ ସହିତ ଅନ୍ୟାନ୍ୟ ଛୋଟ ଦଳଗୁଡ଼ିକ ସହିତ ବିଜୟଙ୍କ ପାର୍ଟିକୁ ସମର୍ଥନ ଦେବ ବୋଲି କଂଗ୍ରେସ ଘୋଷଣା କରିସାରିଛି ପୂର୍ବରୁ। ଏବଂ ସୂତ୍ର ଅନୁଯାୟୀ ବିଜୟ କଂଗ୍ରେସ ସହିତ ସିପିଆଇ, ସିପିଏମ୍ ଏବଂ ଅନ୍ୟାନ୍ୟ ଛୋଟ ଦଳ, ଆଞ୍ଚଳିକ ଦଳ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। ଭିସିକେ ପାର୍ଟି ଏବଂ ସିପିଆଇଏମ୍, ସିପିଆଇ ସହିତ ମଧ୍ୟ ଟିଭିକେ ଆଲୋଚନା କରୁଥିବା କୁହାଯାଉଛି। ଯଦି ଏସବୁ ପାର୍ଟି ଗୁଡ଼ିକ ବିଜୟଙ୍କର ପାର୍ଟି ଟିଭିକେକୁ ସମର୍ଥନ ଦେବାକୁ ଘୋଷଣା କରନ୍ତି, ତେବେ ବିଜୟ ସହଜରେ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାଗରିଷ୍ଠତା ସଂଖ୍ୟା ହାସଲ କରିପାରିବେ ବୋଲି କୁହାଯାଉଛି। ତେବେ କ'ଣ ହେଇପାରେ, ୟାକୁ ନେଇ ଏଆଇଡିଏମ୍କେରେ ମଧ୍ୟ ହଲଚଲ ହେଇଥିବା କଥା କୁହାଯାଉଛି। ଏଆଇଡିଏମ୍କେର ଅନେକ ବିଧାୟକ, ପାଖାପାଖି 30-35 ବିଧାୟକ ମଧ୍ୟ ଅଲଗା ହେଇ ସେମାନେ ଟିଭିକେ ସହିତ ସାମିଲ ହେଇପାରନ୍ତି ବୋଲି ଏକ ଖବର ମଧ୍ୟ ମଝିରେ ଆସୁଛି। ଆମ ସହିତ ଚିତ୍ତ ମହାପାତ୍ର ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଚିତ୍ତ ମହାପାତ୍ର, ଦକ୍ଷିଣ ଭାରତର ଏ ରାଜ୍ୟ ତାମିଲନାଡୁରେ ଏଥର ରୋଚକ ନିର୍ବାଚନ ଫଳାଫଳ ଦେଖିବାକୁ ମିଳିଲା। ଟିଭିକେ ବିଜୟଙ୍କର ଏ ଦଳ ଏତେ ସଂଖ୍ୟାରେ ଆସନ ନେଲା, କିନ୍ତୁ 10ଟି ଆସନ ପଛରେ ରହିଗଲା। ସମୀକରଣ କ'ଣ ହେଇପାରେ? କଂଗ୍ରେସ ସେପଟେ ସମର୍ଥନ ଦେଇଦେବ ବୋଲି ଘୋଷଣା କରିସାରିଲାଣି। ଆଉ କିଛି ଛୋଟ ଦଳଙ୍କର ସମର୍ଥନ ଯଦି ମିଳିଯାଏ ତାହେଲେ ବିଜୟ ମୁଖ୍ୟମନ୍ତ୍ରୀ ହେଇଯିବେ ସହଜରେ। କିନ୍ତୁ ଯଦି ଏପଟ ସେପଟ ହୁଏ ତାହେଲେ କ'ଣ ଏଆଇଡିଏମ୍କୁ ସମର୍ଥନ ମିଳିବ କି ବିଧାୟକମାନଙ୍କର? ଏଠି ମେଣ୍ଟ କେମିତି ହବ ତାମିଲନାଡୁରେ? ଶ୍ରୀଯୁକ୍ତ ମହାପାତ୍ର,
ଆପଣ ପ୍ରାୟତଃ ସବିଶେଷ ସୂଚନା ଦେଇ ଦଉଛନ୍ତି, ବିଶେଷ ଭାବରେ ଆମର ଏଇଠି ଅବକାଶ ନାହିଁ କହିବାର, କାହିଁକି ନା ଆପଣ ଯାହା ଯାହା କହିଲେ ସେଥିରେ ଅନେକ ସୂଚନା ପଳେଇଛି। ଯେମିତି ଆପଣ ଦେଖନ୍ତୁ, ବିଜୟଙ୍କର ବିଜୟ ସାରା ଭାରତ ବର୍ଷକୁ ଏକ ବାର୍ତ୍ତା। ବିଜୟଙ୍କର ବିଜୟ ହେଇଛି ତାମିଲନାଡୁ ନିର୍ବାଚନ ହିଁ ପ୍ରକୃତ ନିର୍ବାଚନ ହେଇଛି। କାହିଁକି ନା ଆପଣଙ୍କର ପଶ୍ଚିମବଙ୍ଗରେ କଣ ଥିଲା, ଗୋଟେ ଦଳ 15 ବର୍ଷ ଧରିକି ଅପେକ୍ଷା କରିଥିଲେ ଶାସନ କ୍ଷମତାକୁ ଫେରିବା ପାଇଁ, ଭାରତୀୟ ଜନତା ପାର୍ଟି କଡା ଗଣ୍ଡା କରି ତାଙ୍କ ପଛେ ପଛେ ଲାଗିଥିଲେ। ଆଉ ସେଠି ତ କିଏ କଂଗ୍ରେସ ବା କମ୍ୟୁନିଷ୍ଟ ବାଲାଙ୍କର ଆଉ କିଛି ପତା ସେଠି ନଥିଲା ସେଇଭଳି ଭାବରେ ସାମ୍ନା କରିବା ପାଇଁ। ଆର୍ଥିକ ସ୍ତରରେ ବିଜୟ ଯୋଉଭଳି ଭାବରେ ଲୋକପ୍ରିୟତା ହାସଲ କଲେ ବା ତାଙ୍କର ସେ ବର୍ଷେ 2 ବର୍ଷ ଧରିକି ତାଙ୍କର ଗେମ୍ ଚଲେଇଥିଲେ, ତାଙ୍କର ନିର୍ବାଚନିକ ରଣନୀତି ସେ କରିଥିଲେ, ସେ ଯୋଉଭଳି ଭାବରେ ସଫଳ ହେଲେ, ସେଥିରେ ଯେମିତି ଯୁବକ, ଛାତ୍ର, ସାଧାରଣ ଜନତା ଯୋଗ ଦେଇଛନ୍ତି, ଏଇଟା ବହୁତ ଭଲ କଥା। କିନ୍ତୁ ଆପଣ ଯୋଉ କଥାଟି କହିଲେ, ହଁ, ସିଏ ଡିଏମକେ ବିରୁଦ୍ଧରେ ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ହିଁ ମୁଖ୍ୟତଃ ତାଙ୍କର ଅନ୍ତରାତ୍ମା ଥିଲା ବୋଲିକି କହିକି ଲୋକଙ୍କଠୁ ଭୋଟ ଆଣିଛନ୍ତି। ଯଦି ସେ କଥାକୁ ସିଧାସଳଖ ହଠାତ୍ ସେମାନେ ସେ ଧରା ପଡିଯିବେ, ତାଙ୍କୁ କୌଣସି ରାଜନୈତିକ ଚାଲବାଜ ଥିବ, ଏବେ ଧରା ପଡିଯିବ ଇଏ ଭାରତୀୟ ଜନତା ପାର୍ଟିଙ୍କ ସହିତ ମିଶିଯିବେ ବୋଲି ସିଧାସଳଖ, ତାହେଲେ ଲୋକେ ହୁଏତ ଘୃଣା କରିବେ। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ସିଏ ଯୋଉ ଆପଣ କହୁଛନ୍ତି କଂଗ୍ରେସ ବା ଛୋଟ ଛୋଟ ପାର୍ଟିଙ୍କୁ ନେଇକି ଶାସନ କରିବେ, ଆମେ ପୂର୍ବାନୁମାନ କଣ କରିବା? ଆମେ ପୂର୍ବାନୁମାନ ଏଇଆ କରିବା ଯେ ସବୁ ଯଦି ଛୋଟ ଛୋଟ ପାର୍ଟିକି ନେଲେ ବି 118 120ରେ ଯଦି ସିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ପଦ ପ୍ରତି ଏବଂ ତାଙ୍କ ସରକାର ପ୍ରତି ଆଗାମୀ ଦିନରେ ଘୋର ବିପଦର ସମ୍ମୁଖୀନ ହେବାକୁ ପଡିବ ଏବଂ ସେ ବ୍ଲାକମେଲିଂର ଶିକାର ହେବେ, ରାଜନୈତିକ ବ୍ଲାକମେଲିଂର ଶିକାର ହେବେ। ତେଣୁ ଆପଣ ଯୋଉ କଥାଟା କହିଲେ, ସେ ଏଆଇଏଡିଏମ କେ ଗ୍ରୁପ ମଧ୍ୟ ଆଣିପାରନ୍ତି, ନଚେତ କଂଗ୍ରେସକୁ ଧରିକି କୌଣସି ପ୍ରକାର ଡିଏମ କୁ ବୁଝାସୁଝା କରିକି ବାହାରୁ ସମର୍ଥନ ଆଣିକି ସରକାର କରିପାରନ୍ତି। ଏସବୁ ଘଟଣା ଆପଣ ଦେଖିବେ 24 ଘଣ୍ଟା 48 ଘଣ୍ଟା ସମୟ ଲାଗିବ, ରାତି ରାତିରେ ଏ କଥା ସବୁ ଫାଇନାଲ ହେଇଯିବ।
ଏଠି କିଏ ମୌକା ନେବାକୁ ଚାହୁଁଛି ଶ୍ରୀଯୁକ୍ତ ମହାପାତ୍ର?
କିନ୍ତୁ
ଟିଭିକେ 108 ଆସନ ପାଇଲା ପ୍ରଥମ ଆଟେମ୍ପ୍ଟରେ ଏବଂ ଅନ୍ୟ ଦଳଗୁଡ଼ିକ ଯେଉଁମାନେ କି ବହୁତ କିଛି ଆଶା ରଖିଥିଲେ ଏଥର ନିର୍ବାଚନରେ, ସେମାନେ ବହୁତ ପଛରେ ରହିଗଲେ। ଡିଏମକେ, ଏଆଇଡିଏମକେ, କଂଗ୍ରେସ, କିନ୍ତୁ ଏଠି ଯେତେବେଳେ ମେଣ୍ଟ ହେବ, ଏଠି କିଏ ଅଧିକ ଫାଇଦା ପାଇବ ବୋଲି କୁହାଯାଉଛି, କିଏ ମୌକା ନେବ ବୋଲି କୁହାଯାଉଛି? ଟିଭିକେ ଅନ୍ୟ ଦଳ ସହିତ ମେଣ୍ଟ କଲା ପରେ ଟିଭିକେ ପାଇବ ନା କଂଗ୍ରେସ ହଉ, ଅନ୍ୟ ଛୋଟ ଦଳ ହୁଅନ୍ତୁ କିମ୍ବା ଏଆଇଡିଏମକେ ହଉ, ଯେଉଁମାନେ ଟିଭିକେ ସହିତ ମେଣ୍ଟ କରିବେ ସେମାନେ ପାଇବେ?
ମୁଁ ଏତିକି ବ୍ୟକ୍ତିଗତ ଭାବରେ ମୋର ଯାହା ପର୍ଯ୍ୟବେକ୍ଷଣ, ମୁଁ ଏତିକି କହିବି କି ଯଦି ଏଆଇଏଡିଏମକେ ସହିତ ସିଧାସଳଖ ଭାବରେ ବିଜୟ ଯିବେ, ତେବେ ଆପଣ ଜାଣିବେ ଯେ କୋଉଠି ନା କୋଉଠି ଗୋଟେ ଲୁକାୟିତ ଭାବରେ ଚକ୍ରବ୍ୟୁହ ରଚନା କରାଯାଇଥିଲା ଭାରତୀୟ ଜନତା ପାର୍ଟି ମାଧ୍ୟମରେ କୌଣସି ପ୍ରକାରେ ଶାସନ କ୍ଷମତାକୁ ଫେରିବା ପାଇଁ। ଏ ମେସେଜ ଗୋଟେ ଲୋକଙ୍କ ପାଖକୁ ପଳେଇବ ସିଧାସଳଖ। ତେଣୁ ଏଆଇଡିଏମକେ ରୁ ଯଦି ସେମାନେ ମାନେ କଣ ଯେତିକି ଦଳ ଆସିଛନ୍ତି, ଯଦି ଅଧାଧିକ ସଦସ୍ୟ ଭାଙ୍ଗି ଆସିବେ ଏବଂ ଆଙ୍କ ସାଙ୍ଗରେ ରହିକି ଶାସନ 5 ବର୍ଷ ଆରାମରେ ଶାସନ କରିପାରିବେ, ସେ କଥା ବିଜୟ ନିଷ୍ପତ୍ତି ନେବେ। କିମ୍ବା ଯେହେତୁ କଂଗ୍ରେସକୁ ସାଙ୍ଗରେ ନଉଛନ୍ତି, ତାଙ୍କର କଂଗ୍ରେସ ପ୍ରତି ଗୋଟେ ଆନ୍ତରିକତା କୋଉଠି ନା କୋଉଠି ଥିଲା ବୋଲିକି ଆମେ ପୂର୍ବରୁ ଶୁଣିଛୁ। ତେଣୁ ଡିଏମକେ ଯଦି ବାହାରୁ ସମର୍ଥନ ଦବ ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ସରକାରରେ ସାମିଲ ହେଇଯିବ, ତାହେଲେ ହୁଏତ 5 ବର୍ଷ ମଧ୍ୟ ହେଇପାରିବ। କିନ୍ତୁ ଯଦି ଏଆଇଡିଏମକେ ସହିତ ସିଧାସଳଖ ଭାବରେ ମିଶିଯିବେ ବିଜୟ, ମାନେ ଏଆଇଡିଏମକେ କୁ ସରକାରରେ ମିଶେଇ ଦେବେ, ଆପଣ ଜାଣିବେ ଯେ ଇଏ କଥା କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ବିଜୟଙ୍କୁ ଫାଇନାନ୍ସ କରିଥିଲେ।
କିନ୍ତୁ ଏହା ନିଶ୍ଚିତ କି ଏବେ ବଲ୍ ପୁରା ସମ୍ପୂର୍ଣ୍ଣ ଭାବରେ ବିଜୟଙ୍କ କୋର୍ଟରେ, ବିଜୟ ହିଁ ଡିସିସନ ନେବେ, କାରଣ ସେ ଦ୍ୱାର ଖୋଲା ରଖିଛନ୍ତି ଏବଂ ବହୁତ ଅଫର ବିଜୟଙ୍କ ପାଖକୁ ଏବେ ଆସିବା ଆରମ୍ଭ ହେଲାଣି। ବିଜୟ ହିଁ ଡିସିସନ ନେବେ କି କାହା ସହିତ ସେ ଯିବେ।
ବିଜୟ ମୁଖ୍ୟମନ୍ତ୍ରୀ ହବା କିଛି ବଡ କଥା ନୁହେଁ। କିନ୍ତୁ ଏକଥା ସତ, ଯଦି ଅନ୍ୟ କୌଣସି ମାନେ ଛୋଟ ଛୋଟ ଦଳ ବାଦ ଯଦି ଆଉ 30-40 ଜଣିଆ ଗୋଷ୍ଠୀରୁ କିଏ ସେ ସେତିକି ପାୱାରଫୁଲ ଲୋକ ବିଜୟଙ୍କଠୁ ଜଣେ କିଏ ଆସିକି କହିବେ ଯେ ମୁଁ ମତେ କେବଳ ମୁଖ୍ୟମନ୍ତ୍ରୀ, ଯେମିତି ଆପଣ କୁମାର ସ୍ୱାମୀ, ଯେମିତି ଆପଣଙ୍କର ଏଚଡି ଦେବଗୌଡାଙ୍କ ପୁଅ କଣ କଲେ, ମାନେ କେତେଟା ଆସନରେ ସେ କହିଲେ ମୁଁ ମୁଖ୍ୟମନ୍ତ୍ରୀ ହେବି। ଯଦି ଏଇଭଳି ଦୁଃସାହସ କିଏ ବି କରିପାରନ୍ତି, ସେତିକି ଅର୍ଥ, ସେତିକି ବଳ, ସେତିକି ଏମଏଲଏ ଯଦି 30-40 ଜଣ ଗୋଟେଇକି ସେ କହିବେ ଯେ ନାଇଁ ନାଇଁ, ତମେ 5 ବର୍ଷ ଆରାମରେ କରିବ, ମତେ ମୁଖ୍ୟମନ୍ତ୍ରୀ ପଦ।
ଯେହେତୁ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ କୁହାଯାଉଛି କି ମେ 7 ତାରିଖରେ ବିଜୟ ହିଁ ଶପଥ ନେଇପାରନ୍ତି, ତେଣୁ ଟିଭିକେ ଇଣ୍ଟରନାଲ ବୈଠକରେ ମଧ୍ୟ ଏ ବାବଦରେ କିଛି ଗୋଟେ ଫାଇନାଲ ନିଷ୍ପତ୍ତି ନେଇସାରିବଣି କି କାହା ସହିତ ସେମାନଙ୍କୁ ଯିବାର ଅଛି?
ନାଇଁ, ନିଶ୍ଚିତ ଭାବରେ ସେ ତାଙ୍କର ଯିଏ ମାନେ ପଲିଟିକାଲ ଆଡଭାଇଜର ଥିବେ, ସେମାନେ ବାରମ୍ବାର ବିଚାର ବିମର୍ଶ କରୁଥିବେ ଏବଂ ବିଭିନ୍ନ କଥା, ଯେହେତୁ ଦଳ ବର୍ତ୍ତମାନ ଶାସନ କ୍ଷମତାକୁ ଫେରି ଆସିବ, ତେଣୁ ବହୁ ବିଶିଷ୍ଟ ଲୋକମାନେ ସେଥିରେ ଯୋଡି ହେଇଯିବେ, କିଛି ବଡ କଥା ହବ ନାହିଁ। ଆରାମରେ ତାମିଲନାଡୁରେ ମଧ୍ୟ ସରକାର ଗଠନ ହବ। ଏଇଠି ଯଦି ମମତା ବାନାର୍ଜୀ କୌଣସି ପଶ୍ଚିମବଙ୍ଗରେ ହଲଚଲ କରିବେ, ସିଏ ବି ବେଶୀ ଦିନ ଲାଗିବନି। ରାଷ୍ଟ୍ରପତି ଶାସନ ଯଦି କରିବା ପାଇଁ ଚାହିଁବେ ବା କୋର୍ଟକୁ ଯିବେ, ଇଏ ଟିକେ ସାମାନ୍ୟ ବିଳମ୍ବ ଯଦି କରିଦେବେ ନା ଏତେ ନାହିଁ, ତାକୁ ତାଙ୍କ ସହିତ ଯଦି ରାଜନୈତିକ ବୁଝାମଣା କୋଉ ସୂତ୍ରରେ ଉପର ସ୍ତରରେ ହେଇଯିବ, ସେ ଖାଲି ଗୋଟେ ମେସେଜ ଦେଇକି ଯେମିତି ଟିଭି ବାଲା ପେପର ବାଲା ଫଟୋ ଉଠେଇଦେଲା ପରେ ଆନ୍ଦୋଳନ ହଟିଯାଏ, ତା ମଧ୍ୟ ହବ, କିଛି ବଡ କଥା ନୁହେଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିବାରୁ, ବରିଷ୍ଠ ରାଜନୈତିକ ସମୀକ୍ଷକ।